ପଞ୍ଚାୟତ ଉଷ୍ମତା ବଢ଼ୁଛି, ତା ଭିତରେ ରାଜନୈତିକ ବଳ କଷାକଷି। ଗାଁ ଗାଁରେ ପ୍ରଚାର ଘମାଘୋଟ ଚାଲିଛି। ଏପଟେ ରାଜଧାନୀ ରାଜରାସ୍ତାରେ ମୁହାଁମୁହିଁ ବିଜେଡି ବିଜେପି। କେନ୍ଦ୍ର ଅବହେଳାକୁ ମୁଖ୍ୟ ଅସ୍ତ୍ର କରିଛି ବିଜେଡି। ରାଜ୍ୟର ବଳକା ଉଷୁନା ଚାଉଳ ଉଠାଇବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଦଳ। ଭୁବନେଶ୍ୱର ଏଫ୍ସିଆଇ ଅଫିସ ଆଗରେ ଧାରଣା ଦିଆଯାଇଛି। କେନ୍ଦ୍ର ବିରୋଧରେ ନାରାବାଜି କରିବା ସହିତ ବିଜେଡି କହୁଛି, କେନ୍ଦ୍ର ସରକାର ଓଡ଼ିଶା ବିରୋଧୀ ଏବଂ କୃଷକ ବିରୋଧୀ କାମ କରୁଛନ୍ତି। ରାଜ୍ୟରୁ ବଳକା ଚାଉଳ ନେଉନଥିବାରୁ ରାଜ୍ୟର ଚାଷୀଙ୍କ ଉପରେ ପ୍ରଭାବ ପଡୁଛି।
ପଞ୍ଚାୟତ ନିର୍ବାଚନ ତ ଏବେ ହେଲା, ତା ପୂର୍ବରୁ ବହୁତ ମାନେ ପାଖାପାଖି 8-10 ମାସ, ବର୍ଷେ ପାଖାପାଖି ହେଲାଣି ଏ ଦାବି ଆମେ ଉପସ୍ଥାପନ କରି ଆସିଛୁ ସଂସଦରେ ଏବଂ ତା ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀଙ୍କୁ ଭେଟି ଆସିଛୁ, ପ୍ରଧାନମନ୍ତ୍ରୀଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ବହୁତ ଦିନ ତଳ କଥା। ସେମାନେ କହୁଛନ୍ତି ଏଇ 15 ଦିନରେ ହେଇଯିବ, ମାସରେ ହେଇଯିବ, ବ୍ୟବସ୍ଥା କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କଲେନି। ସେ ମଝିରେ ପଞ୍ଚାୟତ ନିର୍ବାଚନ ହେଇଗଲା। ସେଥିପାଇଁ ପଞ୍ଚାୟତ ନିର୍ବାଚନ ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ଆମେ ଚାଷୀଙ୍କର ସମସ୍ୟା ନେଇକି ଆଜି ଆନ୍ଦୋଳନଟା କରୁଛୁ।
ଆମେ ଆଜି ଏଫ୍ସିଆଇ ସାମ୍ନାରେ ଗଣଧାରଣା ଦେଉଛି ବିଜୁ ଜନତା ଦଳ କେବଳ ଚାଷୀ ଭାଇମାନଙ୍କ ପାଇଁ। କାହିଁକି ନା ଆପଣ ଯେଉଁ 15 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଆମର ଉଠେଇବେନି ବୋଲି କହିଲେ, ସେ ଚାଉଳକୁ ଆମେ କ'ଣ କରିବୁ? ଚାଷୀ ଭାଇଙ୍କର କ'ଣ ହେବ ଅବସ୍ଥା? ଚାଷୀ ଭାଇଟି କରୋନା ଭଳି ସମୟରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଧାନ ଉତ୍ପାଦନ କରୁଛି, ସିଏ ଆପଣ ଏଫ୍ସିଆଇ ମାଧ୍ୟମରେ ଉଷୁନା ଚାଉଳ ଉଠାଉଛନ୍ତି। ଆପଣ ଭଲ ଭାବେ ଜାଣିଛନ୍ତି, ଓଡ଼ିଶାରେ ଯେତିକି ଧାନ ଉତ୍ପାଦନ ହୁଏ 95 ଭାଗ ଉଷୁନା ଚାଉଳ ହୁଏ। ଆପଣ ସେମିତି କିଛି ଆପଣ ଦୟା କରୁନାହାନ୍ତି।
ଆଗେ ତାଙ୍କ କଥା କହିଦେବା। ସେ ଯେଉଁ ବସିଛନ୍ତି, ସେ ବସିବାର କୌଣସି କାରଣ ନାହିଁ, ବାଦିପାଲା କରିବା ପାଇଁ ବସିଛନ୍ତି। ମଣ୍ଡି ବ୍ୟବସ୍ଥା ଫେଲ୍ ମାଇଲା ଏକଥା ଯେତେବେଳେ ଚାଷୀ ରାଗିଲେ, ସେ ଚାଉଳ କଥା କହନ୍ତି। ଚାଷୀ ଧାନ ବିକିବ, ଚାଉଳ ବିକିବନି। ଚାଉଳ ମିଲ୍ ମାଲିକ ବିକିବ। ରାଜ୍ୟ ସରକାର ମିଲ୍ ମାଲିକର ଓକିଲ।
ଅନ୍ୟପକ୍ଷରେ ବହୁଦିନର ନୀରବତା ପରେ ପୁଣି ଥରେ ମମିତା ମେହେର ପ୍ରସଙ୍ଗ ଉଠାଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ମମିତାଙ୍କୁ ନ୍ୟାୟ ଦାବିରେ ନବୀନ ନିବାସ ଘେରିବା ପାଇଁ ପ୍ରୟାସ ହୋଇଥିଲା, କିନ୍ତୁ ଅଧା ବାଟରେ ପୋଲିସ ରୋକିଥିଲା। ସେପଟେ ଏହାର ଜବାବ ରଖିଛି ବିଜେଡି। ମମିତା ପ୍ରସଙ୍ଗରେ ଜୁଡିସିଆଲ କମିଶନ ଘଟଣାର ତଦନ୍ତ କରୁଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଏମିତି ଶସ୍ତା ରାଜନୀତି କରୁଛି। ରାଜ୍ୟବାସୀ କେବେ ତାଙ୍କୁ କ୍ଷମା ଦେବେ ନାହିଁ ବୋଲି ବିଜେଡି କହିଛି।
ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ମାତିକିନା ଭୁଲିଯିବ ମହିଳାଙ୍କ ସୁରକ୍ଷା, ମହିଳାଙ୍କ ସମ୍ମାନର କଥା। ଆଜି ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ତୁମେ ଆମକୁ ଯେଉଁ ବି କ୍ଷେତ୍ରରେ ନେଇ ଛିଡ଼ା କର, ଆମ ଅଧିକାର ପାଇଁ ଆମେ ଲଢ଼େଇ କରୁଥିଲୁ, ଲଢ଼େଇ କରିବୁ। ଆଜି ମମିତା ମେହେର ମରିଯାଇଛି ସତ, କିନ୍ତୁ ମମିତା ମେହେରର ଆତ୍ମା ପାଇଁକା ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନ ଜାରି ରଖିଥିଲା ତାକୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେବ।
କମିଶନ ତାକୁ ଇନକ୍ୱାୟାର କରୁଛି ଏବଂ ନ୍ୟାୟ ନିଶ୍ଚିତ ମିଳିବ ବୋଲି ତାଙ୍କ ପରିବାର ଆଶ୍ୱସ୍ତ ଏବଂ ଆମେ ସମସ୍ତେ ଆଶ୍ୱସ୍ତ। ଆଜି ମୋତେ ଲାଗୁଛି ଯେ ବୋଧ ହୁଏ ଇଲେକ୍ସନକୁ ଆଖିରେ ରଖି ଆଜି ଯେଉଁ କରିଛନ୍ତି ସେମାନେ ରାଲି, ନିଜେ କେମିତି ବଞ୍ଚିଯିବେ, ମମିତାକୁ କେମିତି କୁଟାଖିଅ ପରି ବ୍ୟବହାର କରି ନିର୍ବାଚନ ରଣାଙ୍ଗନକୁ ପାର କରିବେ ବୋଲି ଗୋଟେ ଅପ ଉଦ୍ୟମ ବୋଲି କହିବି। କିନ୍ତୁ ମୋତେ ବିଶ୍ୱାସ ଯେ ଲୋକେ ତାଙ୍କୁ ଭଲ ଭାବେ ଜାଣିଲେଣି।
ଗୋଟିଏ ପଟେ ଚାଷ ଏବଂ ଚାଷୀଙ୍କ ପ୍ରସଙ୍ଗ ଧରି କେନ୍ଦ୍ରକୁ ବିଜେଡି ଟାର୍ଗେଟ କରୁଥିବା ବେଳେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଅଡୁଆରେ ପକାଇବାକୁ ପ୍ରୟାସ କରିଛି ବିଜେପି। ଭୁବନେଶ୍ୱରରୁ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।